ମନ୍ଦିର କେବେ ଆଜ୍ଞା ସ୍ମାରକୀ ହିସାବରେ ଗଣାଯାଏନି, ସମାଧିକୁ ସ୍ମାରକୀ ହିସାବରେ ଗଣାଯାଏ। ମନ୍ଦିରକୁ ଯଦି ଆପଣ ସମାଧି ସହିତ ତୁଳନା କରିବେ, ଏହା ଘର ଇଏ ପାପ, ଘର ମହାପାପ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯେଉଁ NMA agency ଯେଉଁ ଲିଙ୍ଗରାଜ ମନ୍ଦିରକୁ ପରିସରଭୁକ୍ତ କରିଛି, ତାକୁ ବିରୋଧ କରି ଆମେ ପ୍ରତିବାଦ କରୁଛୁ ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ଡାକୁଛୁ। ଆପଣଙ୍କର ଲିଙ୍ଗରାଜ ମନ୍ଦିର ଖାଲି ନାହିଁ, ଲିଙ୍ଗରାଜ ମନ୍ଦିର ସହିତ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଏଇଭଳି ମନ୍ଦିରକୁ ନେଇକି NMA ଲାଗୁ ହେଇଛି। ବର୍ତ୍ତମାନ ଯାହା ପୁରୀ ମନ୍ଦିର ଲାଗୁ ହେଇଥିଲା, ସେ ଉଠେଇ ଦିଆହେଇଛି, 24 ଘଣ୍ଟା ଭିତରେ ତାକୁ ପ୍ରତ୍ୟାହାର କରି ନିଆହେଇଛି। କିନ୍ତୁ ଅଦ୍ୟାବଧି ଲିଙ୍ଗରାଜ ମନ୍ଦିରର ଆଇନଟା ପ୍ରତ୍ୟାହାର କରାଯାଇ ନାହିଁ କିମ୍ବା ଅନନ୍ତ ବାସୁଦେବ, ଯେଉଁ ଆମର ଅନନ୍ତ ବାସୁଦେବ, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରକୁ ନେଇକି ଯେଉଁ ପରିକଳ୍ପନା କରାହେଇଛି। ଆମେ କେନ୍ଦ୍ର ସରକାର ପଚାରିବା ପାଇଁ ଚାହୁଁଛୁ, 58 ମସିହାରୁ ଆପଣଙ୍କର ଏ ସଂସ୍ଥା, ଆପଣ କେଉଁଠି ଶୋଇଥିଲେ? ରାଜ୍ୟ ସରକାର ଆଜି ଉନ୍ନତିମୂଳକ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇକି ମନ୍ଦିରମାନଙ୍କର ଉନ୍ନତି କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆପଣ ଆଜି ଗୋଟେ ନୂଆ ଆଇନ କଲେ। ଇଏ ଗୋଟେ ସେବାୟତ ବିରୋଧୀ ଆଇନ, ଇଏ ଗୋଟେ ମନ୍ଦିର ବିରୋଧୀ ଆଇନ। ମନ୍ଦିରକୁ କେବେ ସ୍ମାରକୀ କରାଯାଇପାରିବ? ଇଏ ପୁରା ଚଳନ୍ତି ପ୍ରତିମା। ଏଠି ପ୍ରତିଦିନ ଦିଅ ଦେବତାଙ୍କର ନୀତି ନିୟମ ଅଛି, ସେବାୟତମାନେ ଆସିକି ନୀତି ନିୟମ କରୁଛନ୍ତି, ଭକ୍ତଙ୍କ ସମାଗମ ଛୁଟୁଛି। ଯଦି ଆକୁ ସ୍ମାରକୀ ହିସାବରେ ଗଣାଯିବ, କେମିତି ହେବ? ମନ୍ଦିରକୁ କେବେ ଆଜ୍ଞା ସ୍ମାରକୀ ହିସାବରେ ଗଣାଯାଏନି, ସମାଧିକୁ ସ୍ମାରକୀ ହିସାବରେ ଗଣାଯାଏ। ମନ୍ଦିରକୁ ଯଦି ଆପଣ ସମାଧି ସହିତ ତୁଳନା କରିବେ, ଏହା ଘର ଇଏ ପାପ, ଘର ମହାପାପ। ଆପଣମାନେ କେଉଁଭଳି ଆପଣ ଇଏ କରୁଛନ୍ତି, ମନ୍ତବ୍ୟ ରହୁଛି ଆମର ସେବାୟତମାନଙ୍କ ପ୍ରତି ଦିନେ ବି ଚିନ୍ତା କରୁନାହାନ୍ତି। ଏବଂ ଆଜି ଗୋଟେ ଆମେ ଗୋଟେ କଥା କହିବା ପାଇଁ ଚାହୁଁଛୁ ଆପଣମାନଙ୍କୁ, ଆଜି ବାଧ୍ୟ ହେଉଛୁ କହିବା ପାଇଁ। ଆମେ ସେବାୟତ ଲୋକ, ଆମେ ଦିଅ ଦେବତାଙ୍କ ପୂଜା କରିବା ଲୋକ, ଭକ୍ତଙ୍କ ମଙ୍ଗଳ କାମନା କରିବା, କିନ୍ତୁ ଆଜି ଅତି ଅତିଷ୍ଠ ହେଇଗଲୁଣି। ଆମେ ଅତିଷ୍ଠ ହେଇଗଲୁଣି କ'ଣ ପାଇଁ ନା ପ୍ରଭୁ ଶ୍ରୀରାମଙ୍କର ଆମ କଥା ଭଲ କି ଗୁରୁତ୍ୱ ଦେଇକି ଶୁଣୁଥିବେ ଆଜ୍ଞା ଆପଣମାନେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଆପଣଙ୍କର ଉତ୍ତରପ୍ରଦେଶ ଅଯୋଧ୍ୟାଠାରେ ପ୍ରଭୁ ରାମଙ୍କ ମନ୍ଦିର, ତାକୁ ଆମେ ହୃଦୟତାର ସହିତ ସ୍ୱାଗତ କରୁଛୁ, ଦେଶବାସୀ ମଧ୍ୟ ସ୍ୱାଗତ କରୁଛନ୍ତି। ଆମ ଓଡ଼ିଶା ରାଜ୍ୟରେ ସେଥିପାଇଁ ବିଜେପି ପ୍ରତିନିଧିମାନେ ରାମଙ୍କର ମନ୍ଦିର ନିର୍ମାଣାର୍ଥେ ସାହାଯ୍ୟ ଲୋକଙ୍କଠୁ ଗାଁ ଗହଳି, ପୁର ପଲ୍ଲୀ, ସାହି ପଡ଼ିଶା ସବୁଆଡ଼ୁ ପଇସା ରାମ ମନ୍ଦିର ପାଇଁ ଉଠାଉଛନ୍ତି। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଯେଉଁ ଆନ୍ତରିକତା ସହ ସେମାନେ ଲାଗିଛନ୍ତି ସେ ପାଇଁ। କିନ୍ତୁ କେବଳ ଆମେ ରାଜ୍ୟ ପ୍ରତିନିଧିକୁ ପଚାରୁଛୁ, ଆମେ ରାମ ମନ୍ଦିରକୁ ବିରୋଧ କରୁନି। ରାଜ୍ୟ ବିଜେପି ପ୍ରତିନିଧିମାନଙ୍କୁ ପଚାରୁଛୁ ଆଜି ଆପଣଙ୍କ ଜରିଆରେ, ଭାଇମାନେ, ଆପଣ ତ ଏଇ ଓଡ଼ିଶାରେ ଜନ୍ମ, ଏଇ ଓଡ଼ିଶାରେ ଲାଳନ ପାଳନ ହେଇକି ବଡ଼ ହେଇଛନ୍ତି, ଏଇଠି କ୍ଷମତା ପାଇଛନ୍ତି, ଏଇଠି ଶାସନ ଡୋରି ଧରିଛନ୍ତି। କିନ୍ତୁ ଓଡ଼ିଶାରେ 18,000 ମନ୍ଦିର ଅଛି, ସେଇ 18,000 ମନ୍ଦିରରେ ଲକ୍ଷାଧିକ ସେବାୟତ ଅଛନ୍ତି। ମନ୍ଦିରମାନେ ଭାଙ୍ଗିଗଲାଣି, ସେବାୟତମାନେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଦିଅ ଦେବତାଙ୍କ ନୀତି ନିୟମରେ ବହୁତ ବିଭ୍ରାଟ ଘଟୁଛି। ୟା ପାଇଁ ଆପଣମାନେ ମୁହଁ କେଦିନ ଖୋଲିବେ? ଏ ଚିନ୍ତା ଆପଣ ମୁଣ୍ଡରେ କେବେ ପଶିବ? ଆପଣମାନଙ୍କର କ'ଣ ଏଇଟା ଦିଶୁନି? ଆଗେ ନିଜ ଅଞ୍ଚଳର ବିକାଶ କରନ୍ତୁ, ତାପରେ ରାଜ୍ୟର ବିକାଶ କରିବେ। ଯଦି ଆମ ମନ୍ଦିର କଥା ଯଦି ଆପଣମାନେ କହିବେ ରାଜ୍ୟ ସରକାର ବୁଝିବା କଥା, ଆପଣମାନେ ପୁରା ବିରୋଧୀରେ ଅଛନ୍ତି। ଯଦି ଆପଣମାନେ ଉତ୍ଥାପନ କରିଥାନ୍ତେ, ତାହେଲେ ସେବାୟତମାନେ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାନ୍ତେ? ଆପଣମାନେ ବିରୋଧୀର ଭୂମିକା ବି ଠିକ୍ସେ ନିଭାଉନାହାନ୍ତି। ଆଗେ ଦାବି ହେଉଛି, ଲିଙ୍ଗରାଜ ଏଇ ଯେଉଁ ଆମର ହେଇଛି ବାଇଲ ହେଇଛି, ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ 16 ତାରିଖ ମଙ୍ଗଳବାର ସରସ୍ୱତୀ ପୂଜା ଦିନ ଦିନ 10 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ସେବାୟତମାନେ ଘଣ୍ଟା ବଜାଇ ଏ ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିବେ, ସରକାରଙ୍କୁ ବିରୋଧ କରିବେ, କେନ୍ଦ୍ର ସରକାରଙ୍କୁ। ଏବଂ ରାଜ୍ୟ ବିଜେପି ପ୍ରତିନିଧିମଣ୍ଡଳଙ୍କୁ ଆମର ଅନୁରୋଧ, ଆଗେ ନିଜ ଅଞ୍ଚଳରେ ବିକାଶ କରନ୍ତୁ, ନିଜ ଅଞ୍ଚଳର ମନ୍ଦିର ମଠ ତଥା ସେବାୟତଙ୍କ ଉନ୍ନତି କଥା ଚିନ୍ତା କରନ୍ତୁ ଯଥାଶୀଘ୍ର। ଆପଣମାନେ ଏତିକି ଅନୁରୋଧ, ଆମର ଦାବି ଏଠୁ ଆଇନଟା ତୁରନ୍ତ ପ୍ରତ୍ୟାହାର କରାଯାଉ। ଆଗାମୀ ଯଦି ମଙ୍ଗଳବାର ସୁଦ୍ଧା ଯଦି ପ୍ରତ୍ୟାହାର ନ ହେବ, 24 ଘଣ୍ଟା କହିଥିଲେ, ଆମେ ମଙ୍ଗଳବାର ପର୍ଯ୍ୟନ୍ତ ଟାଇମ୍ ଦେଉଛେ। ଆମ ରାଜ୍ୟ ସାଂସଦ ବି ନାହାନ୍ତି, ସ୍ଥାନୀୟ ସାଂସଦ ବି ବର୍ତ୍ତମାନ ନାହାନ୍ତି ଆମର ଏ ସେବାୟତଙ୍କ ଦୁଃଖ ବୁଝିବା ପାଇଁ। କାହାକୁ କହିବା? କାହିଁ ସ୍ଥାନୀୟ ସାଂସଦ ଯେତେବେଳେ ପୁରୀ ପାଇଁ ଗଲେ, ପୁରୀ ସାଂସଦ ଏକା ସମସ୍ତେ ମିଶିକି ଗଲେ, ଏଠକା ସ୍ଥାନୀୟ ସାଂସଦ ସେତେବେଳେ ତ ଗୋଟେ ସମୟ ଏକା ସମୟରେ ଆଇନଟା ହେଇଥିଲା। କାହିଁ ପୁରୀ ଆମର ଭୁବନେଶ୍ୱର ସାଂସଦ ଯାଇକି ଆପଣ ଯେଉଁ ଅଛନ୍ତି NMA ସଂସ୍ଥାକୁ ତାଙ୍କୁ ଦେଖା କଲେନି, ତାଙ୍କର ପର୍ଯ୍ୟଟନ ମନ୍ତ୍ରୀକୁ ଦେଖା କରିନାହାନ୍ତି? କେଉଁଠି ଶୋଇଛନ୍ତି? ଏଇ ମନ୍ଦିର କଥା ଆଗ ନା ଯାଇକି ବଜେଟରେ ଉପସ୍ଥାପନ କରିବାଟା ଆଗ? ଆପଣ ତ ସେଇ ଦିଲ୍ଲୀରେ ଅଛନ୍ତି, ସେଇ ଦିଲ୍ଲୀରେ ଆପଣଙ୍କୁ କେତେ ବା ସମୟ ଲାଗିବ ଆପଣଙ୍କର ମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ? ତୁରନ୍ତ ଯାଇକି ସାକ୍ଷାତ କରନ୍ତୁ, ଏ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଆମର ସେବାୟତ ମନ୍ଦିରର ଉନ୍ନତି ପାଇଁ ସାଧନ ଚିନ୍ତା କରନ୍ତୁ।